କିନ୍ତୁ ଜାଗୃତି ଭାଉଜ ପୁରା ମିକ୍ସିଂ, ପୁରା ଫ୍ରିଲି।
ଦିଅରଙ୍କ ମୁହଁରେ ଜାଗୃତି ଭାଉଜ ପାଇଁ ଖାଲି ପ୍ରଶଂସା ଓ ପ୍ରଶଂସା। ଜାଗୃତି ଭାଉଜ ଭଳି ଝିଅ ନାହାନ୍ତି। ରୂପରେ ଯେମିତି, ଗୁଣରେ ସେମିତି। କଥାବାର୍ତ୍ତା, ଚାଲିଚଳନ ସମସ୍ତଙ୍କର ସେ ମନ କିଣି ନିଅନ୍ତି। ଭାରି ମେଳାପି ଆମ ଜାଗୃତି ଭାଉଜ। ତାଙ୍କ ମନରେ ଟିକେ ଗର୍ବ କି ଅହଙ୍କାର ନାହିଁ। ଆମମାନଙ୍କ ସହ ସେ ବହୁତ ଭଲରେ ମିଶନ୍ତି, ଠିକ୍ ଆମ ପରିବାର ଲୋକଙ୍କ ପରି।
ମୋ ଭାଉଜ ହେଇଛନ୍ତି ଜାଗୃତି ଭାଉଜ, ପୁରା ଆମ ଭଳିଆ, ମାନେ କଣ କହିଲ, ପୁରା ଫ୍ରେଣ୍ଡଲି ଆଉ ତାଙ୍କ ମନରେ କିଛି ନାହିଁ। ଏତିକି ଦରକାର ଥିଲା, ଯେମିତି ମୋ ଭାଇକୁ ମିଳିଲା।
ଯେତେ କହିଲେ ତାଙ୍କ ବିଷୟରେ କମ୍ ପଡ଼ିବ। ଆମ ଘର ପାଇଁ ଯେମିତି ବୋହୂଟେ ଦରକାର ଥିଲା, ଠିକ୍ ସେଇଭଳି ଆମ ଜାଗୃତି ଭାଉଜ। ତାଙ୍କର ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ଆମ ଭାଇକୁ ଏଇଭଳି ଝିଅଟିଏ ଦରକାର ଥିଲା। ଏଭଳି କହି ଜାଗୃତିଙ୍କ ବିଷୟରେ ପ୍ରଶଂସାରେ ପୋତି ପକାଉଛନ୍ତି ଦିଅର। ବର୍ଷାଙ୍କ ଅପେକ୍ଷା ଜାଗୃତିଙ୍କୁ ଭାରି ଭଲ ପାଉଛନ୍ତି ଦିଅରମାନେ। ଯାହା ମୁହଁରେ ଶୁଣ ଜାଗୃତିଙ୍କ ପ୍ରଶଂସା। ଆଉ ଅନୁଭବ ଜାଗୃତିଙ୍କୁ ବାହା ହୋଇଥିବା ବେଳେ ସମସ୍ତେ ବେଶ ଖୁସି ଥିବା ନିଜ ମୁହଁରେ ପ୍ରକାଶ କରିଛନ୍ତି।
ମୋ ଭାଇ ଏବେ ବହୁତ ଖୁସି ଅଛନ୍ତି। ମୋ ଭାଇ ଖୁସି ମାନେ ଆମେ ସବୁ ଖୁସି। ମୋ ଭାଇ ଖୁସି ମାନେ ଆମେ ସବୁ ଖୁସି, ଆଉ କିଛି ଦରକାର ହିଁ ନାହିଁ।
ସେପଟେ ଅନୁଭବଙ୍କର ଡେଷ୍ଟିନେସନ ମ୍ୟାରେଜ ସରିଥିବା ବେଳେ ଓଡ଼ିଶାକୁ ଫେରି ଆସିଛନ୍ତି ଅନୁଭବ ଆଉ ଜାଗୃତି। ଆଉ ଏହାରି ଭିତରେ ସମସ୍ତଙ୍କ ନଜର ରହିଛି, ଅନୁଭବ କେବେ ଦେବେ ବାହାଘର ଭୋଜି। ଆଉ ଯୋଉ ଭୋଜି ଏତେ ଆଡ଼ମ୍ବର ସହକାରେ ହେବ ଯେ ପୁରା କଟକ ଯେମିତି ଦୋହଲିଯିବ, ତାକୁ ନେଇ ସମସ୍ତେ ଅପେକ୍ଷା କରି ରହିଥିବା ବେଳେ ଏପଟେ ଅନୁଭବ ଏହାକୁ ନେଇ ଏଯାଏ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେପଟେ ଅନୁଭବ ଗତକାଲି ଓଡ଼ିଶା ଫେରିଥିବା ବେଳେ କିନ୍ତୁ ଏପଟେ ତାଙ୍କ ବାସଭବନରେ ଝୁଲୁଛି ତାଲା। ଖାଲି ଖାଲି ଲାଗୁଛି ଅନୁଭବଙ୍କ ଘର। କେହି ହେଲେ ଅନୁଭବଙ୍କ ଘରେ ନାହାନ୍ତି। ତେବେ କେବେ ଫେରିବେ ଅନୁଭବ ନିଜ ବାସଭବନକୁ ଆଉ କେବେ ଦେବେ ବାହାଘର ଭୋଜି, ତାକୁ ନେଇ ପଡ଼ୋଶୀମାନେ ବି ବ୍ୟସ୍ତ ହେଇଗଲେଣି।
ଏବେ ଘର ପାଖରେ ଭୋଜି ଆୟୋଜନ ହବ ନିଶ୍ଚିତ ଭାବେ ଗୋଟେ। କୋଉ ଦିନ ହବ ବୋଲି ଜାଣିଛନ୍ତି? ଖବର ଅଛି?
ଖବର ଆସିନି, ଆସିଲେ।
ଅନୁଭବ ପୁଣି ଦ୍ୱିତୀୟ ବିବାହ କରିଥିବା ବେଳେ ତାଙ୍କ ଭୋଜି ଖାଇବାକୁ ପଡ଼ୋଶୀଙ୍କ ମନରେ କାହିଁରେ କଣ ଆଗ୍ରହ। ସମସ୍ତେ ସେହି ଦିନକୁ ଅପେକ୍ଷା କରି ରହିଥିବା ବେଳେ ଏପଟେ ଅନୁଭବଙ୍କ ଭାଇ କରିଛନ୍ତି ବଡ଼ ଖୁଲାସା। ହୋଲିରେ ହିଁ ଅନୁଭବ ଦେବେ ବାହାଘର ଭୋଜି। ଆଉ ସେ ଭୋଜି ଏତେ ଆଡ଼ମ୍ବର ସହକାରେ ହେବ ଯେ ସମସ୍ତେ ଦେଖି ତାଟକା ହୋଇଯିବେ। ବେଶ ଧୁମଧାମରେ ଅନୁଭବ ଭୋଜି ଦେବା ନେଇ ସାନ ଭାଇ କହିଛନ୍ତି। ଏମିତିକି କାଲି ଅନୁଭବ ଆଉ ଜାଗୃତି କଟକ ଫେରିବା ପରେ ବେଶ ଧୁମଧାମରେ ହୋଲି ସେଲିବ୍ରେସନ ହେବା ନେଇ ଅନୁଭବଙ୍କ ସାନ ଭାଇ ପ୍ରକାଶ କରିଛନ୍ତି।
ମୋ ଭାଇ ଖାଲି ଫେରିଗଲେ, କାଲି ଖାଲି ଫେରିଲେ ଭାଇ, ଆମେ କଟକ ଟାଉନ ପୁରା ଆମେ ହୋଲି କାଲି ଖେଳ ହବ। ଆଜି ତାଙ୍କ ଖୁସିରେ ଆମେ ଆଜି ହୋଲି ଖେଳିଛୁ। ହେଲା, ମୋ ଭାଇ ଯେହେତୁ ବାହା ହେଲେ, ବାସ୍ ଆମେ ବହୁତ ଖୁସି।
ପଡୋଶୀ ଆପଣଙ୍କର ଅପେକ୍ଷା କରିଛନ୍ତି?
ଆଜ୍ଞା, ବହୁତ ଆଜ୍ଞା ପଡୋଶୀ।
ଭୋଜି କେବେ ହବ?
ଭୋଜି ଆରି ଭିତରେ ଭାଇ ଆସିବେ। ଭାଇ କାଲି ଯାଇଥିଲେ ଜଗନ୍ନାଥ ମନ୍ଦିର, ଖାଲି ଭାଇ ଫେରିଲେ ଆମେ ଭଲସରେ ଭୋଜି କରିବୁ।
ଦମଦାର ଭୋଜି?
ହଁ, ଦମଦାର ଭୋଜି କରିବୁ ଆମେ ଆଜ୍ଞା।
ହୋଲି ବି ସେଲିବ୍ରେଟ?
ଆଜ୍ଞା, ସେଲିବ୍ରେଟ କାଲି ହବ। ଆଜି ତାଙ୍କ ପାଇଁ କାଲି ଆମେ ଆଜି ତାଙ୍କ ପାଇଁ କାଲି ହୋଲି ହେଇଛି। ହୋଲି ହେଲା କାଲି।
କଟକରୁ ବଳରାମ ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems Jewellery grand opening historical offer. Gold making charges flat 399. Offer valid till 15 March.